ମୋ ନାଁ ଭଗବାନ ମହାନ୍ତି। ମୁଁ ରିଟାୟାର୍ଡ ଇଞ୍ଜିନିୟର କୋଲ୍ ଇଣ୍ଡିଆରୁ ଏବଂ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା। ଆଜି ଆପଣମାନଙ୍କ ମାଧ୍ୟମରେ ମୁଁ ସମସ୍ତ ଦର୍ଶକମାନଙ୍କୁ ଶୁଭେଚ୍ଛା ଅଭିନନ୍ଦନ ଜଣାଉଛି ଆମର ଆଜି ହିନ୍ଦୁ ଧର୍ମର ନୂଆ ବର୍ଷ ପାଇଁ। ମୁଁ ଆଜି ଯେଉଁ 5.5 ପରିବର୍ତ୍ତନ ଉପରେ କହିବାକୁ ଚାହେଁ, ଇଏ ପାଞ୍ଚ ପରିବର୍ତ୍ତନ ନୀତି ହିଁ ଯେଉଁ RSS ରଖିଛି, ଇଏ ସମଗ୍ର ବିଶ୍ୱ ପାଇଁ ବିଶ୍ୱଗୁରୁ ହେବା ପାଇଁ ଇଏ ଫର୍ମୁଲା। ଇଏ ପାଞ୍ଚ ପରିବର୍ତ୍ତନ ନୀତି ଯଦି ଆମେ ସମସ୍ତେ ମାନିବା, ବିଶ୍ୱରେ ଶାନ୍ତି ପ୍ରତିଷ୍ଠା ହେବ, ଯୁଦ୍ଧ ହଟିଯିବ, ଦେଶ ଦେଶ ଭିତରେ ଶାନ୍ତି ସ୍ଥାପନା ହେବ, ସମସ୍ତେ ଭାଇଚାରାରେ ଚାଲିବେ। କାହିଁକି ନା ଆମେ ଆମ ହିନ୍ଦୁ ଧର୍ମରୁ ଦେଖିଛେ, ଭାରତ କେବେ କାହା ଉପରେ ଆକ୍ରମଣ କରିନି, କିନ୍ତୁ ଇତିହାସରୁ ଆଜି ପର୍ଯ୍ୟନ୍ତ ଆମେ ଆଗେଇ ଚାଲିଛେ। ଆଜି ଭାରତ ଚତୁର୍ଥ ସ୍ଥାନ ଇକୋନୋମିରେ ନେଇ ସାରିଛି ଏବଂ ଆମର 2046, ଏପଟେ 2036, ଏ ଦୁଇଟା ଡେଟ୍ ଆମେ ରଖିଛୁ ଓଡ଼ିଶା ପାଇଁ। 2036 କି ଆମେ ଭାରତରେ ଏକ ନମ୍ବର ସ୍ଥାନ କରିବା ପାଇଁ ପ୍ରଚେଷ୍ଟା ଚାଲିଛି ଏବଂ ଭାରତକୁ ପୃଥିବୀରେ 2046ରେ ଏକ ନମ୍ବର କରିବୁ।
ମୋ ନାଁ ବିଜୟ ଦାସ, ମୁଁ ଭାରତୀୟ ଜନତା ପାର୍ଟିର ଜଣେ କାର୍ଯ୍ୟକର୍ତ୍ତା।
ଆଜିର ଯେଉଁ ରହିଛି ହିନ୍ଦୁ ସମାବେଶ, ତାକୁ ନେଇ କ'ଣ କହିବେ?
ଦେଖନ୍ତୁ, ଆଜି ହେଉଛି ହିନ୍ଦୁ ନବବର୍ଷ। ଏ ସମ୍ପର୍କରେ ଅଧିକାଂଶ ହିନ୍ଦୁ ମଧ୍ୟ ଅବଗତ ନୁହନ୍ତି। ଆପଣମାନେ ସମସ୍ତେ ଜାଣନ୍ତି, ହିନ୍ଦୁତ୍ୱ ହେଉଛି ଜୀବନର ପରିଭାଷା। ହଜାର ହଜାର ବର୍ଷ ସନାତନ ସଂସ୍କୃତିକୁ ଖୋଜିବା ପାଇଁ ଆମର ଏ ପ୍ରୟାସ। ଆଜି ସାରା ବିଶ୍ୱରେ ହିନ୍ଦୁମାନଙ୍କ ପ୍ରତି ଯେଉଁ ନିର୍ଯାତନା ହେଉଛି, ଆପଣମାନେ ଜାଣିଛନ୍ତି। ବାଂଲାଦେଶରେ କୁହନ୍ତୁ, ଅନ୍ୟ ରାଷ୍ଟ୍ରରେ ମଧ୍ୟ ହିନ୍ଦୁମାନଙ୍କ ପ୍ରତି ନିର୍ଯାତନା ହେଉଛି। କିନ୍ତୁ ହିନ୍ଦୁତ୍ୱ ଭିତରେ ବା ହିନ୍ଦୁମାନଙ୍କ ଭିତରେ ଏକତାର ଅଭାବ ଯୋଗୁଁ ଏସବୁ ପରିଲକ୍ଷିତ ହେଉଛି। ଏବଂ ଆମର ଲକ୍ଷ୍ୟ ଉଦ୍ଦେଶ୍ୟ ହେଲା ସାରା ବିଶ୍ୱରେ ଭାଇଚାରା, ସଂସ୍କୃତି ଏବଂ ମଣିଷ ପରିମାଣର ମହକ ବାଣ୍ଟିବା ପାଇଁ ହିନ୍ଦୁତ୍ୱ ଭିତରେ ଯେଉଁ ବାସ୍ତବ ଚେତନା ଅଛି, ହିନ୍ଦୁତ୍ୱ ଭିତରେ ଯେଉଁ ମହନୀୟ ମୂଲ୍ୟବୋଧ ରହିଛି, ଯାହା ରାଷ୍ଟ୍ରୀୟ ସ୍ୱୟଂସେବକଙ୍କର ଜୀବନ ଦର୍ଶନ।
ମୁଁ ଗୌରାଙ୍ଗ ଲେଙ୍କା, ମୁଁ ରିଟାୟାର୍ଡ଼ ଭିଜିଲାନ୍ସ ଅଫିସର ଏବଂ ବର୍ତ୍ତମାନ RSSର ଦାୟିତ୍ୱରେ ଅଛି ପଞ୍ଚାୟତ 10ଟା 12ଟା ପଞ୍ଚାୟତର।
ଆଜି ଯେଉଁ ରହିଲା ବିଶାଳ ହିନ୍ଦୁ ସମାବେଶ, ତାକୁ ନେଇ କ'ଣ କହିବେ?
ଚୈତ୍ର ଶୁକ୍ଳ ପ୍ରତିପଦା ଦିନ, ଆଜିକା ଦିନ ହେଉଛି ହିନ୍ଦୁମାନଙ୍କ ନବବର୍ଷ ଏବଂ ହିନ୍ଦୁମାନଙ୍କୁ ଭୁଲି ଯାଇଛନ୍ତି ତାଙ୍କ ନବବର୍ଷ। ଆମେ ଅଜଣାରେ ଆମେ ପାଳନ କରି ଚାଲିଛେ ଜାନୁଆରୀ 1 ତାରିଖକୁ ଆମ ନବବର୍ଷ। ହିନ୍ଦୁମାନଙ୍କ ମନରେ ଚେତନା ଭାବନା ସୃଷ୍ଟି କରି ତାଙ୍କ ଭିତରେ ହିନ୍ଦୁତ୍ୱ ଜାଗ୍ରତ କରିବା ପାଇଁ ଆଜିର ଆମର ଏ ବୈଠକର ଆୟୋଜନ କରାଯାଇଛି। ଏଇଭଳି ଆମର ଅନେକ ବୈଠକ ବି କରାଯାଇଛି। ଆଜି ପ୍ରାୟ ସବୁ ଖଣ୍ଡ ବା ବିଧାନସଭା ନିର୍ବାଚନ ମଣ୍ଡଳୀର ଯେଉଁ ଖଣ୍ଡ ବିଭାଗ ସବୁ ଜାଗାରେ କରାହେଉଛି। ଆମର ମୁଖ୍ୟ ଉଦ୍ଦେଶ୍ୟ ହେଲା ହିନ୍ଦୁମାନଙ୍କ ମଧ୍ୟରେ ଜାଗୃତି ସୃଷ୍ଟି କରିବା। ହିନ୍ଦୁ ତା'ର ପରମ୍ପରାକୁ, ଐତିହ୍ୟକୁ ଭୁଲି ଯାଉଛି ଏବଂ ହିନ୍ଦୁ ତା'ର ନବବର୍ଷକୁ ଭୁଲି ଯାଇଛି। ହୁଏତ ଆମର ଏଠି କେହି ଲୋକ ଜାଣିନାହାନ୍ତି। ଆଜି ଯେଉଁ କାର୍ଯ୍ୟକ୍ରମ ହେଲା, ଲୋକମାନେ ଜାଣିଲେ ଆଜି ନବବର୍ଷ ବୋଲି। କିନ୍ତୁ ଆମେ ସମସ୍ତେ ସେଇ ପାଶ୍ଚାତ୍ୟ ଜଗତର ନବବର୍ଷ ପାଳନ କରିଚାଲିଛେ। କିନ୍ତୁ ହିନ୍ଦୁ ପରମ୍ପରା ପାଶ୍ଚାତ୍ୟ ଜଗତର କ୍ୟାଲେଣ୍ଡର, ଆମ କ୍ୟାଲେଣ୍ଡର ବହୁ ପୁରୁଣା। ଆମର 2087 ଆମର କ୍ୟାଲେଣ୍ଡର ବିକ୍ରମ ସମ୍ବତ, ସେମାନଙ୍କ 2026, ତାଙ୍କଠୁ 57 ବର୍ଷ ଆମେ ଆଗୁଆ। ଆଜି ନାସା, ଆମେରିକା ନାସା ଆମ ଗବେଷଣା, ଆମର ଜ୍ୟୋତିଷ ବିଦ୍ୟାକୁ ଗ୍ରହଣ କରିଛି।